ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜ୍ୟରେ ଦିନକରେ ଆଉ 3,577 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧ କେନ୍ଦ୍ରରୁ 2,039 ଓ ସ୍ଥାନୀୟ ଅଞ୍ଚଳରୁ 1,538 ରୋଗୀ ବାହାରିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,77,502କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,35,132 ଜଣ ରୋଗୀ। 38,727 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 571, କଟକରୁ 407, ଯାଜପୁର 337, ପୁରୀରୁ 237 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ବାଲେଶ୍ୱର 205, ମୟୂରଭଞ୍ଜ 187, ଭଦ୍ରକ 186, କେନ୍ଦ୍ରାପଡ଼ା 141, ଅନୁଗୁଳ 127, ନୟାଗଡ଼ 114, ଜଗତସିଂହପୁର 103, ଢେଙ୍କାନାଳ 96, ରାୟଗଡ଼ା 88, ମାଲକାନଗିରି 86, କୋରାପୁଟ 59, ବୌଦ୍ଧ 59, ନବରଙ୍ଗପୁର 57, ବରଗଡ଼ 51, ସୁନ୍ଦରଗଡ଼ 43, କଳାହାଣ୍ଡି 41 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଆଉ 40 ଜୀବନ ନେଲା ମହାମାରୀ କୋରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3,590କୁ ବୃଦ୍ଧି ପାଇଛି। ବରଗଡ଼ ଓ କଟକରୁ ସର୍ବାଧିକ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି କୋରୋନା ମହାମାରୀରେ। କୋରାପୁଟ, ମୟୂରଭଞ୍ଜ ଓ ନୟାଗଡ଼ରୁ 4 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ଖୋର୍ଦ୍ଧା, ଗଞ୍ଜାମ ଓ ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ନୟାଗଡ଼, ମାଲକାନଗିରି, ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଓଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ଦେହାନ୍ତ। ସେ କରୋନାରେ ପୀଡ଼ିତ ଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। love.com ଏବଂ ରକଷ୍ଟାର ଭଳି ଫିଲ୍ମରେ ଗୀତ ଗାଇ ସେ ପ୍ରସିଦ୍ଧି ଲାଭ କରିଥିଲେ। ଓଲିଉଡର ଜଣେ ସଫଳ ଓ ଆଗଧାଡ଼ିର କଣ୍ଠଶିଳ୍ପୀ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ତପୁ ପ୍ରାୟ 2 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମ୍ ଜଗତରେ ସକ୍ରିୟ ଥିଲେ। ଗତ ମେ 20 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ ତପୁ ପ୍ରଥମେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଆଉ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେଣୁ ସେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ତାଙ୍କ ଶରୀରରେ ଅମ୍ଳଜାନ ସ୍ତର ବାରମ୍ବାର ଉପର ତଳ ହେଉଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କୁ ଉନ୍ନତ ଚିକିତ୍ସା ଲାଗି ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳକୁ ଦାୟିତ୍ୱ ଦେବାକୁ ତାଙ୍କ ଭଉଣୀ ନିବେଦନ କରିଥିଲେ। ତପୁଙ୍କ ମୃତ୍ୟୁରେ ଓଡ଼ିଶାର କଳା, ସଂସ୍କୃତି, ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। 2018 ଡିସେମ୍ବର ମାସରେ ସେ ଓଡ଼ିଆ ଅଭିନେତା, ବ୍ୟବସାୟୀ ତଥା ଦୀପକ ପୂଜାହାରୀଙ୍କୁ ବିବାହ କରିଥିଲେ।
କଣ୍ଠଶିଳ୍ପୀ ହେଉଛି ଧୀରଜ ପାଖାପାଖି ସୁନାମଧନ୍ୟ କଣ୍ଠଶିଳ୍ପୀ ଥିଲେ, ଅଗ୍ରଧାଡ଼ିର କଣ୍ଠଶିଳ୍ପୀ ଥିଲେ। ତାଙ୍କର ଏକାଧିକ ଫିଲ୍ମରେ ସେ ଗୀତ ଗାଇଛନ୍ତି।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ତପୁଙ୍କର କୋଉଠି ଅନ୍ତ୍ୟେଷ୍ଟି ହେବ ଏବଂ ତାଙ୍କର କେମିତି କରାଯିବ, ସେ ସମ୍ପର୍କରେ ପୁରା ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଶେଷ ଯାତ୍ରାରେ ଓଡ଼ିଶାର ଅଗ୍ରଧାଡ଼ିର କଣ୍ଠଶିଳ୍ପୀ ତପୁ ମିଶ୍ର ଏବଂ ଅଳ୍ପ ସମୟ ପୂର୍ବରୁ ତାଙ୍କ ମର ଶରୀରକୁ ତାଙ୍କ ବାସଭବନରୁ ସତ୍ୟନଗର ଶ୍ମଶାନକୁ ନିଆଯାଇଛି ଏବଂ ତାଙ୍କ ସାଥିରେ ତାଙ୍କ ସ୍ୱାମୀ ଅଛନ୍ତି, ତାଙ୍କ ପରିବାର ବର୍ଗ ଅଛନ୍ତି ଏବଂ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ଏବଂ ତାଙ୍କର ଯେଉଁମାନେ ଅଛନ୍ତି ପ୍ରଶଂସକ, ସମସ୍ତେ ତାଙ୍କ ସାଥିରେ ଥିଲେ। ଅଳ୍ପ ସମୟ ପୂର୍ବରୁ ତାଙ୍କ ମର ଶରୀରକୁ ତାଙ୍କ ବାସଭବନରୁ ସତ୍ୟନଗର ଶ୍ମଶାନକୁ ନିଆଯାଇଛି। ସେଠାରେ ମଧ୍ୟ ଆଉ କିଛି କଳାକାର, ଓଲିଉଡ଼ ଜଗତର ଆଉ କିଛି କଳାକାର ମଧ୍ୟ ଅପେକ୍ଷା କରିଛନ୍ତି, ଯେଉଁମାନେ ତପୁ ମିଶ୍ରଙ୍କୁ ଭଲ ପାଆନ୍ତି, ତାଙ୍କ ଗୀତରେ ଝୁମନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏବେ ଶେଷ ଦର୍ଶନ କରିବା ପାଇଁ ସେଠାରେ ଅପେକ୍ଷା କରିଛନ୍ତି। ନିହାତି ଭାବେ ଆମେ କହି ରଖିବା, ଯେତେବେଳେ 36 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି, ତେଣୁ ଏକଥାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ପ୍ରଥମେ ତାଙ୍କ ଘରେ ପହଞ୍ଚିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ତାଙ୍କର ସତ୍ୟନଗର ଶ୍ମଶାନକୁ ତାଙ୍କ ମରଶରୀରକୁ ନିଆଯାଉଛି, ସେଠି ତା ଅନ୍ତ୍ୟେଷ୍ଟି ହେବ, ତେଣୁ ସେଥିପାଇଁ ମଧ୍ୟ ତାଙ୍କ ଯେଉଁମାନେ ପ୍ରଶଂସକ ଅଛନ୍ତି କିମ୍ବା ଯେଉଁମାନେ ଅଲିଉଡ଼ର କଳାକାର ଅଛନ୍ତି, ସମସ୍ତେ ଏବେ ସତ୍ୟନଗର ଶ୍ମଶାନରେ ମଧ୍ୟ ପହଞ୍ଚିଗଲେଣି, ଯାହା ପାଇଁ ଖବର ଅଛି। ସେଠାରେ ଶେଷ ଦର୍ଶନ କରିବା ପରେ ତାଙ୍କର ସତ୍ୟନଗର ଶ୍ମଶାନରେ ହିଁ ଶେଷକୃତ୍ୟ ସମ୍ପନ୍ନ ହେବ।
ନିଶ୍ଚୟ ସତ୍ୟନଗର ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ତପୁଙ୍କର ଏହି ଅବର୍ତ୍ତମାନକୁ ନିଶ୍ଚିତ ଭାବେ ଓଲିଉଡ ଜଗତ ପାଇଁ ଏବଂ ଓଲିଉଡ ସଙ୍ଗୀତ ପାଇଁ ନିଶ୍ଚିତ ଏହା ଏକ ବଡ଼ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ସମୟରେ କେଉଁ କେଉଁ କଳାକାର, ଓଡ଼ିଆ ଇଣ୍ଡଷ୍ଟ୍ରିର କେଉଁ କେଉଁ କଳାକାର ଏବଂ ସଙ୍ଗୀତକାର ଉପସ୍ଥିତ ଅଛନ୍ତି ବାସଭବନ ସମ୍ମୁଖରେ?
ଦେଖନ୍ତୁ, ଏବେ ବାସଭବନରେ ଆଉ କେହି ନାହାନ୍ତି। ଯେତେବେଳେ ତାଙ୍କ ମର ଶରୀରକୁ ଏଠାରୁ ନିଆଯାଇଛି, ତାଙ୍କ ସହିତ ଯେଉଁ ଅଛନ୍ତି ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ ଉଷଶ୍ରୀ ମିଶ୍ର ଥିଲେ ଏବଂ ତାଙ୍କର ଆଉ କିଛି ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ତାଙ୍କ ପ୍ରଶଂସକ ମଧ୍ୟ ସାଙ୍ଗରେ ଥିଲେ। ତେଣୁ ଏବେ ତାଙ୍କ ବାସଭବନରେ ଆଉ କେହି ବି ନାହାନ୍ତି। ତାଙ୍କ ମର ଶରୀର ତାଙ୍କ ବାସଭବନରୁ ସତ୍ୟନଗର ଶ୍ମଶାନକୁ ନିଆଯାଇଛି। ତାଙ୍କ ସାଥିରେ ତାଙ୍କର ଯେଉଁମାନେ ଆସିଥିଲେ ପ୍ରଶଂସକ କିମ୍ବା ଯେଉଁମାନେ ଆସିଥିଲେ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ସମସ୍ତେ ତାଙ୍କ ସାଥିରେ ମଧ୍ୟ ସତ୍ୟନଗର ଶ୍ମଶାନକୁ ଯାଇଛନ୍ତି। ତେଣୁ ଆମେ ଏଠି କହି ରଖିବା ଯେ ତାଙ୍କ ଘରେ କିମ୍ବା ତାଙ୍କ ବାସଭବନରେ ଆଉ କେହି ନା ତାଙ୍କ ପ୍ରଶଂସକ ଅଛନ୍ତି ନା ଆଉ କେହି କଳାକାର ଅଛନ୍ତି। ତେଣୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି ସତ୍ୟନଗର ଶ୍ମଶାନରେ, ଯେଉଁଠି ତାଙ୍କର ଶେଷ ଦର୍ଶନ କରିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେଠାରେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ବିଶେଷ କରି ଯେଉଁମାନେ ଶେଷ ଦର୍ଶନ କରୁଛନ୍ତି ସେମାନେ ମଧ୍ୟ କୋଭିଡ ନିୟମକୁ ମାନି ସେମାନେ ଶେଷ ଦର୍ଶନ କରୁଛନ୍ତି। ବିଶେଷ କରି ଯେଭଳି ଗହଳି ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତାଙ୍କ ପରିବାର ଲୋକ ମଧ୍ୟ, ତାଙ୍କ ପରିବାର ପକ୍ଷରୁ ମଧ୍ୟ ଏ ନେଇ ଅବଗତ କରାଯାଇଛି। ତ ନିହାତି ଭାବେ ଆମେ ଯଦି କହିବା ଦର୍ଶକମାନଙ୍କୁ ଯେ ତପୁ ମିଶ୍ରଙ୍କର ମର ଶରୀର ଏବେ ସତ୍ୟନଗର ଶ୍ମଶାନରେ ପହଞ୍ଚିଗଲାଣି ଏବଂ ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ଗୀତର ଯେଉଁମାନେ ଝୁମନ୍ତି, ସେମାନେ ଏବେ ସତ୍ୟନଗର ଶ୍ମଶାନରେ ପହଞ୍ଚିଗଲେଣି। ସମସ୍ତେ ତାଙ୍କର ଶେଷ ଦର୍ଶନ କରୁଛନ୍ତି।
ତା ସହିତ ଦୀପକ, ଆଉ ଏକ କଥା ଜାଣିବାକୁ ଚାହୁଁଛୁ ଯେ ଯେହେତୁ ଆପଣ ବାସଭବନ ସମ୍ମୁଖରେ ଅଛନ୍ତି, ସେଠାରେ ଯେଉଁମାନେ ସବୁ ଉପସ୍ଥିତ ଥିଲେ, ସେ କଳାକାର ହୁଅନ୍ତୁ କିମ୍ବା ସଙ୍ଗୀତକାର ହୁଅନ୍ତୁ, ସେମାନେ କେତେ ଭାଙ୍ଗି ପଡ଼ିଥିଲେ, ସେ ଦୃଶ୍ୟ କେମିତି ଦେଖୁଥିଲେ ଆପଣ?
ଯେହେତୁ ସେ 50ରୁ ଅଧିକ ଫିଲ୍ମରେ ଗୀତ ଗାଇଛନ୍ତି, ଶତାଧିକ ଆଲବମରେ ଗୀତ ଗାଇଛନ୍ତି, ନିହାତି ଭାବରେ ତାଙ୍କ ଗୀତକୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ଗୀତର ତାଳେ ତାଳେ ଯେଉଁମାନେ ଝୁମନ୍ତି, ସମସ୍ତେ ମଧ୍ୟ ତାଙ୍କ ଘର ପାଖରେ ଥିଲେ। କେବଳ ତାଙ୍କ ପରିବାର କଥା କହିଲେ ଅତ୍ୟୁକ୍ତି ହେବ। ଏଠି ଏ କଲୋନୀରେ ସମସ୍ତଙ୍କ ଆଖିରେ ଲୁହ ଥିଲା। ସମସ୍ତେ କେବେ ଭାବିନଥିଲେ ଯେ ଏତେ ଶୀଘ୍ର।
ପାଇଁ।
ଇଏ ହେଉଛି ଆଜିର ତାଜା ଚିତ୍ର। ସୁନାମଧନ୍ୟ କଣ୍ଠଶିଳ୍ପୀ ଥିଲେ, ଅଗଧାଡ଼ିର କଣ୍ଠଶିଳ୍ପୀ ଥିଲେ। ତାଙ୍କର ଏକାଧିକ
ଆଜି ବାଲେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍। ପୂର୍ବ ଭଳି ଆଜି ମଧ୍ୟ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେପଟେ ସଟ୍ଡାଉନ୍ ସମୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି। ଏବେ ଜିଲ୍ଲାରେ ଦୈନିକ ପଜିଟିଭ ଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ସପ୍ତାହାନ୍ତ ସଟ୍ଡାଉନ୍ କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନର ତାଜା ଦୃଶ୍ୟ, ତା ସହିତ ଲୋକମାନେ କେତେ ସଚେତନ ହେଲେଣି?
ଦେଖନ୍ତୁ, ସାପ୍ତାହିକ ସଟ୍ଡାଉନ୍ ଏବଂ ଆଜି ରବିବାର ଅଛି। ଯଦି ଦେଖିବା, ବଜାର ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। କିଛି ଅଳ୍ପ ସଂଖ୍ୟାରେ ଲୋକ ଯିବା ଆସିବା କରୁଛନ୍ତି। ତା ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ମ୍ୟୁନିସିପାଲିଟି ର କର୍ମଚାରୀ ରହିଛନ୍ତି ବା ପ୍ରଶାସନ ଅଧିକାରୀ କୌଣସି ରହିଛନ୍ତି, ସେମାନେ ଯିବା ଆସିବା କରୁଛନ୍ତି। ତାକୁ ଛାଡ଼ିଲେ ପ୍ରାୟ ବଜାର ଖାଲି ରହିଛି। ଯେହେତୁ ଆଜି ରବିବାର ରହିଛି, ପ୍ରାୟ ସମସ୍ତ ଅଫିସ ଫଫିସ ମଧ୍ୟ ବନ୍ଦ ରହୁଛି। ତେବେ ଯେଉଁ କଥା ଆପଣ କହିଲେ, ଯଦି ଆମେ ଦେଖିବା ବାଲେଶ୍ୱର ଜିଲ୍ଲାରେ ପଜିଟିଭ କଥା ଯଦି ଦେଖିବା, ତାହେଲେ ଆଜି 205 ଜଣ ପଜିଟିଭ ବାହାରିଛନ୍ତି। ଏହା ସହିତ ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବି ବାଲେଶ୍ୱର ସହରର। ବର୍ତ୍ତମାନ ଆମେ ଫକୀରମୋହନ ଗୋଲେଇରେ ଅଛୁ। ଏଠି ମଧ୍ୟ ଆପଣ ଚିତ୍ର ଦେଖି ଜାଣିପାରୁଥିବେ ଯେ କିଛି ଲୋକେ ତ ଯିବା ଆସିବା କରୁଛନ୍ତି। ଯେହେତୁ ପୋଲିସ ପକ୍ଷରୁ ଚେକିଂ କରାଯାଉନି, ଆଉ କିଛି ସମୟ ପରେ ମଧ୍ୟ ଚେକିଂ ଆରମ୍ଭ ହୋଇଯାଇପାରେ, ସେଥିପାଇଁ ବର୍ତ୍ତମାନ କିଛି ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ତା ଭିତରେ ଅନେକ ଲୋକ ରହିଛନ୍ତି ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ଅଛନ୍ତି, ଯେଉଁମାନଙ୍କର ଅତ୍ୟାବଶ୍ୟକ କାମ ରହିଛି, ସେମାନେ ଘରୁ ବାହାରୁଛନ୍ତି। ତେବେ ଆମେ ଟିକେ କୋଭିଡ ଉପରେ ଯଦି ନଜର ପକାଇବା, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଯଦି ଦେଖିବା ପଜିଟିଭ କେସ୍ 30,789 ପହଞ୍ଚି ଯାଇଛି ଏବଂ ତା ଭିତରେ 3,227 ଆକ୍ଟିଭ କେସ୍ ରହିଛି ଏବଂ 27,432ଟି କେସ୍ ରହିଛି ଯେଉଁଗୁଡ଼ିକ ରିକଭରି କେସ୍, ଯେଉଁଗୁଡ଼ିକ ରିକଭରି ହୋଇସାରିଛନ୍ତି। ତେଣୁ ମୋଟାମୋଟି ଗୋଟେ ବଡ଼ ଆଶ୍ୱସ୍ତିର ବିଷୟ ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା ଯଦି ବା 200 ଉପରେ ରହୁଛି ଏବଂ ପଜିଟିଭ କେସ୍ 200ରୁ ଅଧିକ ରହୁଛି, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ରିକଭରି ହାର, ଯେଉଁ ସୁସ୍ଥ ହେଉଛନ୍ତି ଲୋକ, ସେଥିରେ ମଧ୍ୟ ଅଧିକ ରହୁଛି, ଯାହା 300 ଉପରେ ମଧ୍ୟ ପ୍ରତ୍ୟେକ ଦିନ ପଜିଟିଭ ଯେଉଁ ରିକଭରି ହାର ରହୁଛି। ତେଣୁ ଇଏ ଗୋଟେ ଆଶ୍ୱସ୍ତିର ବିଷୟ, ଯାହାଫଳରେ 4000ରୁ ଧୀରେ ଧୀରେ ବର୍ତ୍ତମାନ ପଜିଟିଭ ଯେଉଁ ଆକ୍ଟିଭ କେସ୍ ଧୀରେ ଧୀରେ କମିବାରେ ଲାଗିଲାଣି ଏବଂ 3227ରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି। ଏବଂ ଇଏ ଯେଉଁଭଳି ଭାବରେ ଗୋଟେ ଆଶା କରାଯାଉଛି ଯେ ଏଭଳି ଭାବରେ ଯଦି ରିକଭରି କେସ୍ ଅଧିକ ରହିବ ପଜିଟିଭଠୁ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ରେଡ୍ ଜୋନ୍ରେ ଯେଉଁ ବାଲେଶ୍ୱର ଜିଲ୍ଲା ରହିଛି, ୟା ପରବର୍ତ୍ତୀ ସମୟରେ ଗ୍ରୀନ୍ ଜୋନ୍କୁ ଫେରିପାରେ। ଏବଂ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ମଧ୍ୟ ସଚେତନତା ଆସିଲାଣି ଏବଂ ଅନେକ ଜାଗାରେ ଆମେ ବଜାରରେ ମଧ୍ୟ ଦେଖୁଛୁ ଏବଂ ସହରରେ ଲୋକେ କୋଭିଡ ନିୟମ ପାଳୁଛନ୍ତି, ମାସ୍କ ପିନ୍ଧୁଛନ୍ତି ବା ନିୟମ ପାଳୁଛନ୍ତି, ସାମାଜିକ ଦୂରତା ମଧ୍ୟ ମେଣ୍ଟେନ୍ କରାଯାଉଛି, ପୋଲିସ ପକ୍ଷରୁ ମଧ୍ୟ କଡ଼ା ଚେକିଂ କରାଯାଉଛି। ନିଶ୍ଚିତ ଭାବରେ କହିପାରିବା ଯେ ଇଏ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବ। ପଜିଟିଭ ସଂଖ୍ୟା ଯେଉଁ ରହିଛି ଏବଂ ଆକ୍ଟିଭ କେସ୍ ମଧ୍ୟ ଯାହା ରହିଛି ଧୀରେ ଧୀରେ କମିବାରେ ଲାଗିବ। କିନ୍ତୁ ତା ଭିତରେ ନିଶ୍ଚିତ ସାପ୍ତାହିକ ସଟ୍ଡାଉନର ଯେଉଁ ଚିତ୍ର ଆମେ ସହରରେ ଦେଖାଉଥିଲେ, କିଛି ଗାଡ଼ି ମଟରକୁ ଛାଡ଼ି ପ୍ରାୟ ଦୋକାନ ବଜାର ବନ୍ଦ ରହିଛି ଆଉ ସମସ୍ତେ ଘରେ ରହିଛନ୍ତି ଏବଂ ପୋଲିସ ପକ୍ଷରୁ ଯଦି ଚେକିଂ ଆରମ୍ଭ କରାଯାଇନି, କିନ୍ତୁ ପରବର୍ତ୍ତୀ ସମୟରେ ଚେକିଂ ମଧ୍ୟ କରାଯିବ ବୋଲି ଯାହା ସୂଚନା ଅଛି।
ନିହାତି ସତ୍ୟଜିତ, ଧୀରେ ଧୀରେ ବାଲେଶ୍ୱରରେ ନିୟନ୍ତ୍ରଣକୁ ଆସିଲାଣି ସଂକ୍ରମିତଙ୍କ ସଂଖ୍ୟା ଏବଂ ଧୀରେ ଧୀରେ ତଳମୁହାଁ ହେବାରେ ଲାଗିଛି। ତେବେ ବର୍ତ୍ତମାନ ତା ସହିତ ଆଉ ଏକ ମଧ୍ୟ କଥା କୁହାଯାଉଛି କି ଯେ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି, ଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସଟ୍ଡାଉନ୍ ସମୟରେ ସାଧାରଣତଃ ସୁବିଧା ଟିକେ ହୁଏ, କାରଣ ଯେଉଁ ପଜିଟିଭ କେସ୍ ରହିଛି ତାଙ୍କର ଯଦି କିଏ ସମ୍ପର୍କୀୟ ରହିଛନ୍ତି ବା ତାଙ୍କର କିଏ ଜଣାଶୁଣା ବ୍ୟକ୍ତି ରହିଛନ୍ତି, ସେ ଘରେ ରହିଥିବେ ଏବଂ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିହେବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ପ୍ରତ୍ୟେକ ଦିନ ଯେଉଁ ଟେଷ୍ଟିଂ ହାର ରହୁଛି 3000 ଉପରେ ଯଦି ଆମେ ଦେଖିବା ଟେଷ୍ଟିଂ କରାଯାଉଛି, ସେଥିରେ ଆଣ୍ଟିଜେନ୍ ଏବଂ RT-PCR ଉଭୟ ଟେଷ୍ଟ ରହୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଲୋକେ ପୂର୍ବରୁ ଯେତେ ଲୋକଙ୍କ ପାଖରେ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟେଷ୍ଟିଂ କରିବା ପାଇଁ କୁହାଯାଉଥିଲା, ବର୍ତ୍ତମାନ ସମୟରେ ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ପହଞ୍ଚୁଛନ୍ତି ମେଡିକାଲରେ। ଯେଉଁମାନଙ୍କର ସନ୍ଦେହ ରହୁଛି, ସେମାନେ ପଜିଟିଭ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ତାଙ୍କର ସିମ୍ପଟମ୍ କିଛି ରହୁଛି, ସେମାନେ ମଧ୍ୟ ଡାକ୍ତରଙ୍କ ପରାମର୍ଶ କରୁଛନ୍ତି ବା ଟେଷ୍ଟିଂ ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ତେଣୁ ୟା ଭିତରେ ଗୋଟେ ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂରେ ସୁବିଧା ହେଉଛି, ଯାହା ସ୍ୱାସ୍ଥ୍ୟ ବିଭାଗ ସହିତ ଯାହା ଆମେ ସିଡିଏମ୍ଙ୍କ ସହିତ ଆଲୋଚନା କରୁଥିଲୁ ଯେ କଣ୍ଟାକ୍ଟ ଟ୍ରେସିଂ ସୁବିଧା ହେଉଛି, ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଚାହାନ୍ତି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ଯାହା ପୂର୍ବରୁ ହେଉନଥିଲା। ତେଣୁ ୟା ଭିତରେ କହିପାରିବା ଯେ ଏଇ ସଟ୍ଡାଉନ୍ ସମୟରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଆଉ ଗୋଟେ ବଡ଼ କଥା ହେଉଛି, ସାନିଟାଇଜ ମଧ୍ୟ ଗୁରୁତ୍ୱ ଦିଆଯାଉଛି ସହରକୁ ଏବଂ ଏଇ ସଟ୍ଡାଉନ୍ ସମୟରେ ସହରର ବିଭିନ୍ନ ଅଞ୍ଚଳରେ ଏନ୍ଡିଆର୍ଏଫ୍ ପକ୍ଷରୁ ଏବଂ ଯେଉଁ ବିଭିନ୍ନ ବିଭାଗ ପକ୍ଷରୁ ମଧ୍ୟ, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସାନିଟାଇଜ କରାଯାଉଛି। ଇତିସ୍ମୃତି।
ନିଶ୍ଚୟ ଏବେ ଜିଲ୍ଲାରେ ଦୈନିକ ପଜିଟିଭ ଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି, ଏହା ଏକ ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ନୂଆପଡ଼ା ଜିଲ୍ଲାର ସହରାଞ୍ଚଳରେ ଆଜି ସପ୍ତାହାନ୍ତ ସଟ୍ଡାଉନ୍, ଦୋକାନ ବଜାର ସବୁ ବନ୍ଦ ରହିଛି। ନୂଆପଡ଼ା ସଦର ଏନ୍ଏସି ସମେତ ଜିଲ୍ଲାର ଅନ୍ୟ ଦୁଇ ଗୋଟିଏ ଏନ୍ଏସି ଖରିଆର ରୋଡ ଓ ଖଡ଼ିଆଳରେ ମଧ୍ୟ ସଟ୍ଡାଉନ୍ ଜାରି ରହିଛି। ଖରିଆର ରୋଡ ସୀମାନ୍ତରେ ତନଖି ଫାଟକ ଉଠିଯାଇଛି। ତଥାପି ଦାଦନ ଶ୍ରମିକମାନେ ରାଜ୍ୟ ବାହାରୁ ନିୟମିତ ଆସୁଥିବାରୁ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଦାଦନ ଶ୍ରମିକମାନଙ୍କୁ ଘଣ୍ଟା ଘଣ୍ଟା ରେଲୱେ ଷ୍ଟେସନ ତଥା ସୀମାରେ ଅଟକ ରଖାଯାଉଛି। ହେଲେ ସେମାନଙ୍କ ପାଇଁ ଖାଦ୍ୟପେୟ ମିଳୁନଥିବାରୁ ଅସୁବିଧା ଦେଖାଦେଉଛି। ଅନ୍ୟପକ୍ଷରେ 18 ବର୍ଷରୁ 44 ବର୍ଷ ବୟସ୍କଙ୍କ ଲାଗି ଟିକା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ନୂଆପଡ଼ା ଜିଲ୍ଲାରେ ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ୱିକେଣ୍ଡ ସଟ୍ଡାଉନ୍ ଜାରି ରହିଛି। ଗତକାଲି ଶନିବାର ଓ ଆଜି ରବିବାର ଉପଲକ୍ଷେ ନୂଆପଡ଼ା ଜିଲ୍ଲାର ଦୋକାନ ବଜାର ସବୁ ବନ୍ଦ ରହିଛି। ଯଦି ବା ନୂଆପଡ଼ା ଜିଲ୍ଲାର ସବୁ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିଛି, ତଥାପି ଗ୍ରୀନ୍ ଜୋନ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆପଡ଼ା ଜିଲ୍ଲାର ସମୟକୁ ବର୍ଦ୍ଧିତ କରିଛନ୍ତି।
ବର୍ତ୍ତମାନ 17 ତାରିଖରୁ ଯୋଉଟା ସରକାର ଲକଡାଉନକୁ କୋହଳ କରିଛନ୍ତି, ଏଇଟା ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଟା ଦରକାର ଥିଲା। କିନ୍ତୁ ଯୋଉଟା ସାଟରଡେ ସଣ୍ଡେ ଯୋଉଟା ଲକଡାଉନ ପୁରା ଏବେ ବି ଜାରି ରଖିଛନ୍ତି, ଏଇଠି ବି ମାତ୍ର କିଛି ପରିମାଣରେ କୋହଳ କରିବାର ଥିଲା। ତାପରେ ଆମେ ଦେଖୁଛୁ ବାହାରୁ ଯେତେ ବି ଆସୁଛନ୍ତି ଦାଦନ ମାନେ, ଦୂର ଦୂରାନ୍ତରୁ ଅନ୍ୟାନ୍ୟ ରାଜ୍ୟରୁ ଆସୁଛନ୍ତି, ତ ସେମାନଙ୍କୁ ଟେଷ୍ଟ ତ କରାଯାଉଛି, ସେଇଟା ବହୁତ ଭଲ କଥା। ଏଇଟା ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ସେଠି ରଖି ଦିଆଯାଉଛି, ଆଉ ତାଙ୍କୁ ଖାଇବା ପିଇବା, ତାଙ୍କୁ ପହଞ୍ଚେଇବା, ଏସବୁର ବ୍ୟବସ୍ଥା ଯଦି ପ୍ରଶାସନ କରନ୍ତା ବୋଲେ ଭଲ ହୁଅନ୍ତା।
ଶନିବାର ତ ଆମେ ବନ୍ଦ କରୁଥିଲୁ ଏକା, କିନ୍ତୁ ଶନିବାର ରବିବାର ବନ୍ଦ ହେବା ଦ୍ୱାରା ଟିକେ ପ୍ରଭାବ ପଡ଼ୁଛି। କିନ୍ତୁ ସବୁ ଜିନିଷ ଠିକ୍ ହେଲା ପରେ ବି ଯେଉଁଟା ଟୀକାକରଣ 18ରୁ ଯେଉଁଟା 44 ବର୍ଷ ଦେବା କଥା, ସେଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସବକରୁ ବଡ଼ ଜାଗା ହେଉଛି ରାଜଖରିଆ, ଆଉ ସେଠି ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆପଣଙ୍କର ନୂଆପଡ଼ାରେ ଦୁଇଥର ଦେଇ ସାରିଲେ ନା, ଆଉ ସେ ଆକ୍ଚୁଆଲି ଇଟାକୁ ଇଟା ରଖୁଛନ୍ତି, ଆଉ ନୂଆପଡ଼ା ସବୁବେଳେ ଦିଆହେଉଛି, କିନ୍ତୁ ଖରିଆରକୁ ଦେଉନାହାନ୍ତି।
ଆକ୍ଚୁଆଲି 18ରୁ 44 ବର୍ଷ ଯେଉଁ ଟୀକାକରଣ କରାଯାଉଛି, ଡିଷ୍ଟ୍ରିକ୍ଟରେ ହେଉଛି ନୂଆପଡ଼ାରେ 2 ରାଉଣ୍ଡ ସରିଲାଣି, କିନ୍ତୁ ଖରିଆରରେ ଏବେ ପର୍ଯ୍ୟନ୍ତ ହେଇନି। ଆଉ ଖରିଆର 4 5ଟା ବ୍ଲକକୁ ଡିପେଣ୍ଡ କରୁଛି, ଆଉ ଏଠି ଲୋକ ବହୁତ ଅସୁବିଧା ହେଉଛନ୍ତି। ଆଉ 70 କିଲୋମିଟର ବହୁତ ଡିଷ୍ଟାନ୍ସ ପଡ଼ୁଛି, ଯେଉଁଟାକି ଖରିଆରରେ ଏ ସୁବିଧାଟା ଶୀଘ୍ର କଲେ ବହୁତ ଭଲ ହୁଅନ୍ତା। ଆଉ ଲକଡାଉନ୍ ସଟଡାଉନ୍ ସପ୍ତାହକୁ 2ଥର ହେଉଛି, ସେଟା ତ ଠିକ୍ ଭଲ ହେଉଛି, କିନ୍ତୁ ଲୋକମାନେ ଯେଉଁ ଗହଳି କରୁଛନ୍ତି ଯେଉଁ ଜାଗା, ସେଟା ଟିକେ ପ୍ରଶାସନ ଦେଖିବା କଥା।
ଜନଗହଳିକୁ ପୋଲିସ ପକ୍ଷରୁ ନିୟନ୍ତ୍ରଣ ଯଦି କରାଯିବ, ତାହେଲେ ଏହି ସଟ୍ଡାଉନର ଯେଉଁ ଗ୍ରାଫ ଆଗକୁ ଯେଉଁ ବଢ଼ୁଥିଲା, ତାହା ପୁଣି ଏ ଯେଉଁ ନର୍ମାଲ ସ୍ଥିତିରେ ରହିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସୁଥିବା ବେଳେ ଡରାଇଲାଣି ତୃତୀୟ ଲହର। ମହାରାଷ୍ଟ୍ରରେ 2ରୁ 4 ସପ୍ତାହ ମଧ୍ୟରେ ତୃତୀୟ ଲହର ବ୍ୟାପିବା ନେଇ ଟାସ୍କଫୋର୍ସ କମିଟିର ରିପୋର୍ଟ ପରେ ଓଡ଼ିଶାକୁ ଘାରିଛି ଭୟ। ଭିନ୍ନ ଭିନ୍ନ ଆକଳନକୁ ଭିତ୍ତି କରି ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଶିଶୁ ଓ କିଶୋରଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ସୃଷ୍ଟି କରାଯାଇଛି। ଗୋଟିଏ ପଟେ ତୃତୀୟ ଲହର, ଆଉ ଗୋଟିଏ ପଟେ ଭାଇରସର ନୂଆ ମ୍ୟୁଟାଣ୍ଟ। କରୋନାକୁ ନେଇ ପୁଣି ମାଡ଼ି ବସୁଛି ଅଧିକ ଡର। ଡେଲ୍ଟା ପ୍ଲସ୍ ଭାଇରସର ରୂପରେଖ ଓ ସ୍ଥିତି ଜାଣିବା ପାଇଁ ଦେଶବ୍ୟାପୀ ଚାଲିଛି ଗବେଷଣା। ସମଗ୍ର ଦେଶରେ 6ଟି କେସ୍ରେ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଥିବା ବେଳେ 40,000 ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହର ଥମି ନଥିବା ବେଳେ ବର୍ତ୍ତମାନ ତୃତୀୟ ଲହରକୁ ନେଇକି ଯେଉଁ ଆକଳନ କରାଯାଉଛି କି ଯେ କୁହାଯାଉଛି 6ରୁ 8 ସପ୍ତାହ ମଧ୍ୟରେ ତୃତୀୟ ଲହର ଆସିବା ନେଇକି ଆଶଙ୍କା କରାଯାଉଛି। ତେବେ ଏଇ ତୃତୀୟ ଲହର ଯଦି ଆସୁଛି, ତେବେ ଏହା କେତେ ବିପଦ ବା କେତେ ଘାତକ?
ହ୍ୟାଲୋ।
ଆଜ୍ଞା ଡକ୍ଟର ଚୌଧୁରୀ।
ହ୍ୟାଲୋ।
ଆଜ୍ଞା ଡକ୍ଟର ଚୌଧୁରୀ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ଡକ୍ଟର ଚୌଧୁରୀ, ଶୁଣିପାରୁଛନ୍ତି?
ହ୍ୟାଲୋ।
ମୋର କ୍ୱେଶ୍ଚନ ରହିବ କି ଯେ ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହର ଥମି ନଥିବା ବେଳେ ତୃତୀୟ ଲହରକୁ ନେଇକି ଯେଉଁ ଆକଳନ କରାଯାଉଛି କି ଯେ ତୃତୀୟ ଲହର ଆସିବା ନେଇକି ସମ୍ଭାବନା ରହିଛି, ଯଦି ତୃତୀୟ ଲହର ଆସୁଛି ତେବେ ଏହା କେତେ ଘାତକ ବା କେତେ ବିପଦ ହୋଇପାରେ?
ହ୍ୟାଲୋ।
ମୁଁ ଫେରିବି ଡକ୍ଟର ଚୌଧୁରୀଙ୍କ ପାଖକୁ, କିନ୍ତୁ ଖବରଟି କହି ରଖୁଛୁ, ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସୁଥିବା ବେଳେ ଡରାଇଲାଣି ତୃତୀୟ ଲହର। ମହାରାଷ୍ଟ୍ରରେ 2ରୁ 4 ସପ୍ତାହ ମଧ୍ୟରେ ତୃତୀୟ ଲହର ବ୍ୟାପିବା ନେଇ ଟାସ୍କଫୋର୍ସ କମିଟିର ରିପୋର୍ଟ ପରେ ଓଡ଼ିଶାକୁ ଭୟ ଘାରିଛି। ଭିନ୍ନ ଭିନ୍ନ ଆକଳନକୁ ଭିତ୍ତି କରି ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଶିଶୁ ଓ କିଶୋରଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ସୃଷ୍ଟି କରାଯାଇଛି। ଗୋଟିଏ ପଟେ ତୃତୀୟ ଲହର, ଆଉ ଗୋଟିଏ ପଟେ ଭାଇରସର ନୂଆ ମ୍ୟୁଟାଣ୍ଟ। କରୋନାକୁ ନେଇ ପୁଣି ମାଡ଼ି ବସୁଛି ଅଧିକ ଡର। ଡେଲ୍ଟା ପ୍ଲସ୍ ଭାଇରସର ରୂପରେଖ ଓ ସ୍ଥିତି ଜାଣିବା ପାଇଁ ଦେଶବ୍ୟାପୀ ଚାଲିଛି ଗବେଷଣା। ସମଗ୍ର ଦେଶରେ 6ଟି କେସ୍ରେ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଥିବା ବେଳେ 40,000 ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ତେବେ 2ରୁ 4 ସପ୍ତାହ ମଧ୍ୟରେ ତୃତୀୟ ଲହର ବ୍ୟାପିବା ନେଇ ଟାସ୍କଫୋର୍ସ କମିଟିର ରିପୋର୍ଟ ପରେ ବର୍ତ୍ତମାନ ଓଡ଼ିଶାକୁ ଭୟ ଘାରିଛି। ମୁମ୍ବାଇରେ ଏହି ଟାସ୍କଫୋର୍ସ କମିଟିର ରିପୋର୍ଟ ପରେ ଏହି ଭୟ ଘାରିଛି ଓଡ଼ିଶାକୁ। ଆଲୋଚନା ପାଇଁ ଫେରିବି, ଡକ୍ଟର ଚୌଧୁରୀ ଅଛନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ 6ରୁ 8 ସପ୍ତାହ ଭିତରେ ତୃତୀୟ ଲହର ଆସିବା ନେଇକି ଆକଳନ କରାଯାଉଛି। ତେବେ ଯଦି ତୃତୀୟ ଲହର ଆସୁଛି, ତେବେ ଏହା କେତେ ଘାତକ ହୋଇପାରେ?
ଦେଖନ୍ତୁ, ତୃତୀୟ ଲହର ଆସିବ ଆମେ ସମସ୍ତେ ଆକଳନ କରୁଛେ ଏବଂ ଯେମିତି ସବୁ ଗୋଟେ ପ୍ୟାଣ୍ଡେମିକ ୱେଭରେ ଗୋଟେ ପରେ ଗୋଟେ ୱେଭ ଆସେ, ସେମିତି ଏଥିରେ ତୃତୀୟ ୱେଭ ଆସିବ। କିନ୍ତୁ ଏଇଟା ବିଭିନ୍ନ ତଥ୍ୟ ବିଭିନ୍ନ ପ୍ରକାର ଆମର ଆକଳନ କହୁଛି। କିଛିଟା ଆକଳନ କହୁଛି କି ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିବ, କିଛିଟା ତଥ୍ୟ କହୁଛି 6ରୁ 8 ସପ୍ତାହ ଭିତରେ ଆସିବ। ତେଣୁ ଏଇ ଯୋଉ ନିକଟରେ ଏମ୍ସ ଡାଇରେକ୍ଟ ଯୋଉ ରଣଦୀପ ଗୁଲେରିଆ କହିଛନ୍ତି ଯେ 6ରୁ 8 ସପ୍ତାହ ଭିତରେ ତୃତୀୟ ୱେଭ ଆସିପାରେ, ମୁଖ୍ୟତଃ ଏଇ ଯୋଉ ୱେଭ ଆସିବାର ତା କାରଣ କଣ ପାଇଁ ଶୀଘ୍ର ଆସିବ ବୋଲି ସେ କହୁଛନ୍ତି, ଏଇଟା ବି ଆମେ ବି ଆଗରୁ ବାରମ୍ବାର ଡିସ୍କସନ କରିଛେ ଯେ ତୃତୀୟ ୱେଭ ଆସିବା ପାଇଁ ମୁଖ୍ୟତଃ ଦୁଇଟି ଜିନିଷ ଆମର ରହୁଛି। ଗୋଟିଏ ହଉଛି ଆପଣଙ୍କର ଭାଇରସର ମ୍ୟୁଟେସନ, ଦ୍ୱିତୀୟ ଜିନିଷ ହଉଛି ଆପଣଙ୍କର ଲୋକମାନଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଉ ଭ୍ୟାକ୍ସିନେସନ। ଏଇ ତିନୋଟି ଜିନିଷର କୋଅର୍ଡିନେସନ ଭିତରେ ତୃତୀୟ ୱେଭ କେତେ ଶୀଘ୍ର ଆସିବ, କେତେ ଭୟାବହ ରହିବ, ସେଇଟା ଡିପେଣ୍ଡ କରେ। ଯଦି ଆପଣଙ୍କ ଭାଇରସ ବେଶୀ ମ୍ୟୁଟେସନ ହେଲା, ଭୟାବହ ମ୍ୟୁଟେସନ ହେଲା, ଶକ୍ତିଶାଳୀ ହେଲା, ତ ଶୀଘ୍ର ତୃତୀୟ ୱେଭ ଆସିବ କିମ୍ବା ଅଧିକା ଭୟଙ୍କର ହବ। ଯେମିତି ଆମେ ଏବେ ଦେଖୁଛେ ୟୁକେ ରେ ଯୋଉ ତୃତୀୟ ଲହରୀ ଆସୁଛି, ଯାହା ରିସର୍ଚ୍ଚ ଜଣା ପଡୁଛି ସେଠି ଯୋଉ ଡେଲ୍ଟା ଭ୍ୟାରିଏଣ୍ଟ ଯୋଉଟା ଏବେ ନୂଆ ଭାରତରେ ଯୋଉଟା ଭୟାବହ ରୂପ ତିଆରି କରିଛି, ସେଠି ଏବେ ୟୁକେରେ ସେଟା ଏବେ ତୃତୀୟ ଲହରୀ ସୃଷ୍ଟି କଲାଣି ଏବଂ ତାହାର ସଂକ୍ରମଣ, ତାହାର ଡିଜିଜ ଏବଂ ସେଥିରେ ଯୋଉ ପ୍ରକାର ରୋଗ ହଉଛି ସେଇଟା ଟିକେ ଆଲଫା ଭେରିଏଣ୍ଟ ଟିକେ ଅଧିକା ହଉଛି। ତେଣୁ ସେଇଟା ଗୋଟିଏ ପାଇଁ ଏଇଟା ଆମେ ଆକଳନ କରିଛେ। ଦ୍ୱିତୀୟ ଜିନିଷ, ଯେହେତୁ ସବୁ ଦେଶରେ ସଂକ୍ରମଣ ହାର ଧୀରେ ଧୀରେ କମିଲାଣି, 5% ତଳକୁ ଆସିଲାଣି, ସବୁ ରାଜ୍ୟରେ ଧୀରେ ଧୀରେ ଅନଲକ୍ ପ୍ରୋସେସ ଆରମ୍ଭ ହେଲାଣି, କିନ୍ତୁ ଲୋକ ଏଗେନ୍ ସେମିତି ପ୍ରଥମ ୱେଭରେ ଯୋଉ ଭଳିଆ ଭୁଲ କରୁଥିଲେ ସେଇଭଳିଆ ଭୁଲ କରିବାକୁ ଯାଉଛନ୍ତି। ଯେମିତି ପ୍ରଥମ ୱେଭରେ ସେପ୍ଟେମ୍ବର ଅକ୍ଟୋବରକୁ ସବୁ ଜିନିଷ କଣ୍ଟ୍ରୋଲ ହେଲା ପରେ ଲୋକମାନେ ବେପରୁଆ ହେଇଗଲେ, ଅନଲକ୍ ହେଲା ପରେ ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିଲେନି। ତ ସେଇ ଜିନିଷକୁ ଲକ୍ଷ୍ୟ କରି ଏମ୍ସ ଡାଇରେକ୍ଟର ଏଇ ଜିନିଷ କହିଛନ୍ତି ଯେ ଅନଲକ୍ ପରେ ପରେ, ଯେମିତି ଦିଲ୍ଲୀ ଅନଲକ୍ ହେଲା ପରେ ଲୋକମାନେ ଭିଡ ଜମାଉଛନ୍ତି, ଓଭର କ୍ରାଉଡିଂ କରୁଛନ୍ତି, କାହା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କେହି ମାନୁନାହାନ୍ତି। ତ ସେଇ ଜିନିଷକୁ ଆକଳନ କରି ସେ କହୁଛନ୍ତି, ଯାହା ଆମେ ଭାବୁଥିଲେ 4ରୁ 5 ମାସ ପରେ ଆସିପାରେ ତୃତୀୟ ୱେଭ, ତ ଲାଗୁଛି କି 6ରୁ 8 ସପ୍ତାହ ଭିତରେ ଆସିପାରିବ, କାହିଁକିନା ଲୋକ ଯୋଉ ଭଳିଆ ଭିଡ ଜମାଉଛନ୍ତି କି ଯେମିତି ମାନେ କେୟାରଲେସ୍ ହେଇଯାଇଛନ୍ତି। ତ ଏଗେନ୍ ଆମେ ସେଇ ଭୁଲଟା କରିବାକୁ ଯାଉଛେ ଯୋଉଟା ଆମେ ପ୍ରଥମରୁ ଦ୍ୱିତୀୟ ୱେଭ ମଝିରେ କରିଥିଲେ। ଯଦି ଆମେ ଏବେ ବି ସେଇ ଜିନିଷ ନ ମାନିବା, ନ ଶିଖିବା, ତାହେଲେ କେବେ ହେଲେ ଆମେ ତୃତୀୟ ୱେଭ ଆସିବାରୁ ଆମେ ଅଟକେଇ ପାରିବାନି। ତେଣୁ ଆମ ପାଖ ତୃତୀୟ ୱେଭ ଯାହା ବି ହେଲେ ଆସିବା କଥା ଆସିବ, ସେ 2 ମାସ ଭିତରେ ହଉ କିମ୍ବା 4 ମାସ ପରେ ହଉ, କିନ୍ତୁ କେତେବେଳେ ଆସିବ, କେତେ ଭୟଙ୍କର ଆସିବ, କୋଉ ବର୍ଗର ଆଫେକ୍ଟେଡ ହେବେ, ତ ସେଟା ସମୟ କହିବ।
ନିଶ୍ଚୟ ଡକ୍ଟର ଚୌଧୁରୀ, ଆପଣ ଯାହା କହିଲେ କି ଯେ ଥାର୍ଡ ୱେଭ୍ କେବେ ଆସିବ ତାହା ତ ଆକଳନ ବର୍ତ୍ତମାନ କରାଯାଉଛି, ତାହା କିନ୍ତୁ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ତର୍ଜମା ଚାଲିଛି। ତା ସହିତ ଆପଣ କହିଲେ କି ବିଭିନ୍ନ ବର୍ଗକୁ ମଧ୍ୟ ସଂକ୍ରମିତ କରିପାରେ। ତଥାପି ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, ଆପଣଙ୍କ ଆକଳନ କ'ଣ କହୁଛି? କୁହାଯାଉଛି କି ଯେ ଥାର୍ଡ ୱେଭ୍ ଯଦି ଆସୁଛି ତେବେ ଏହା ଶିଶୁମାନଙ୍କ ପାଇଁ ଅଧିକ ବିପଦ ହୋଇପାରେ। ଆପଣଙ୍କ ଆକଳନ କ'ଣ କୁହାଯାଉଛି? କାହିଁକି ଶିଶୁମାନଙ୍କ ପ୍ରତି ଏହି ଥାର୍ଡ ୱେଭ୍ ଅଧିକ ବିପଦ ହେବ, କାରଣ କ'ଣ?
ହଁ, ଦେଖନ୍ତୁ, ପ୍ରଥମେ ଆମେ ଭାବୁଥିଲେ ଯେତେବେଳେ ଥାର୍ଡ ୱେଭ ଆସିବ, କାହିଁକିନା ଆମେ ଜାଣିଲେ ପ୍ରଥମ ୱେଭରେ ବୃଦ୍ଧ ଲୋକମାନେ ଆଫେକ୍ଟେଡ ହେଲେ, ଦ୍ୱିତୀୟ ୱେଭରେ ଯୁବଗୋଷ୍ଠୀ ମାନେ ଆଫେକ୍ଟେଡ ହେଲେ, ତ ତୃତୀୟ ୱେଭରେ ଶିଶୁମାନେ ଆଫେକ୍ଟେଡ ହେବା ଚାନ୍ସ ରହୁଛି। ଯେହେତୁ ବୃଦ୍ଧ ଲୋକମାନଙ୍କୁ ମ୍ୟାକ୍ସିମମ୍ ଭ୍ୟାକ୍ସିନେସନ ଦିଆ ସରିଛି, ଯୁବଗୋଷ୍ଠୀଙ୍କ ମଧ୍ୟରେ ଭ୍ୟାକ୍ସିନ ଦିଆଯାଉଛି ଏବଂ ତୃତୀୟ ୱେଭରେ ଆମର ଯୋଉ ଶିଶୁମାନେ ଯୋଉ ରହିଲେ ସେମାନଙ୍କୁ କୌଣସି ପ୍ରକାର ଭ୍ୟାକ୍ସିନେସନ ଦିଆଯାଇ ନାହିଁ କିମ୍ବା ସେମାନଙ୍କ ପାଇଁ ସେମିତି କିଛି ଭ୍ୟାକ୍ସିନ ଗାଇଡଲାଇନ ଆସିନି। ଯଦିଓ ଦୁଇଟା ଭ୍ୟାକ୍ସିନ ଏବେ ଟ୍ରାଏଲ ଫେଜରେ ଅଛି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଦିଆଯାଇ ନାହିଁ। ଯେହେତୁ ଭ୍ୟାକ୍ସିନ ଦିଆଯାଏ ନାହିଁ, ସେଥିପାଇଁ ଆମେ ଆକଳନ କରୁଛେ ଯେ ତୃତୀୟ ୱେଭରେ ଶିଶୁମାନେ ଆଫେକ୍ଟେଡ ବେଶୀ ହେଇପାରନ୍ତି। କିନ୍ତୁ ପୁନଶ୍ଚ ଗୋଟେ ନିକଟ ଅତୀତରେ ଗୋଟେ ଆମର ସର୍ଭେ ହେଇଥିଲା, ଦେଖାଇଥିଲା ଆମର ଯୋଉ ସେରୋ ସର୍ଭେ କରାଗଲା, ଶିଶୁମାନଙ୍କ ଦେହରେ ଯୋଉ ଆଣ୍ଟିବଡି ରହୁଛି ଆଫେକ୍ଟେଡ ହେଲା ପରେ ସେ ଆଣ୍ଟିବଡିଟା ବହୁତ ଷ୍ଟ୍ରଙ୍ଗ ହେଇ ରହୁଛି। ଆଡଲ୍ଟ ମାନେ କିମ୍ବା ଯୁବ କିମ୍ବା ବୃଦ୍ଧ ଲୋକ ଅପେକ୍ଷା ଶିଶୁମାନଙ୍କ ଆଣ୍ଟିବଡି ବହୁତ ଷ୍ଟ୍ରଙ୍ଗ ରହୁଛି, ଅଧିକା ଦିନ ରହୁଛି ଏବଂ ତାଙ୍କର ଯେହେତୁ ଆଣ୍ଟିବଡି ମାତ୍ରା ଅଧିକା ରହୁଛି ଏବଂ ତାଙ୍କ ଦେହରେ ଯୋଉ ଏସି ରିସେପ୍ଟର ଗୋଟେ ଥାଏ ଯୋଉଥିରେ ଭାଇରସଟା ଆଟାଚ ହେଇକି ରୋଗ କରେ, ସେଇ ଏସି ରିସେପ୍ଟର ତାଙ୍କ ଦେହରେ କମ ଅଛି। ତେଣୁ ଏଇ ଦିଟା ତଥ୍ୟକୁ ଆଧାର କରି ଆମେ ଭାବୁଛେ, ଯୋଉଟା ପ୍ରଥମେ ଆମେ ଭାବୁଥିଲେ ଶିଶୁମାନେ ବହୁତ ମାତ୍ରା ଆଫେକ୍ଟେଡ ହେବେ।
ନିଶ୍ଚୟ, କିନ୍ତୁ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଥାର୍ଡ ୱେଭ୍ ଆସୁ କିମ୍ବା ନ ଆସୁ ତାହା ତ ପରବର୍ତ୍ତୀ ସମୟରେ ଜଣା ପଡିବ, କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି କି ଯେ ଯଦି ନିଜେ ସଚେତନ ହେବା ତେବେ କରୋନାକୁ କେଉଁ ମୁହୂର୍ତ୍ତରେ ବି ଆମେ ପ୍ରତିହତ କରିପାରିବା ଏବଂ ତାକୁ ମାତ ଦେଇପାରିବା। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ସମୟ ହେଉଛି ବର୍ତ୍ତମାନ ପାଇଁ ବୁଲେଟିନ୍ ଏଇଠି ରଖିବା। ନମସ୍କାର।